ମିରେକଲ୍ ହେଇଗଲା, ମୋ ରୁମ୍କୁ ଆସିଛନ୍ତି ସୁଚି ମ୍ୟାଡ଼ାମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ସକାଳୁ ଉଠି ଯାଇଛି ଜଲ୍ଦି। ଓବିୟସଲି ଆଜି ଛୁଟି ଦିନ। ଆଜି ମନ୍ଦିର ଯିବାର ପ୍ଲାନ୍ ହେଲା। କାଲି ରାତିରେ ସୁଚି ମ୍ୟାଡ଼ାମ୍ କହିଲେ କି ଯିବା, ମନ୍ଦିର ଯିବା। ମୁଁ କହିଲି ଠିକ୍ ଅଛି, ଯିବା। ତ ମୁଁ ଆଜି ବି ଶାଢ଼ୀ ପିନ୍ଧିଛି। This black and red combination sari by Suchi madam. ସେ ବହୁତ ଇନସିଷ୍ଟ କଲେ, ଶାଢ଼ୀ ପିନ୍ଧିକି ଚାଲ। ମୁଁ କହିଲି ନା, ଆଉ ମୁଁ ପିନ୍ଧିପାରିବିନି, ପ୍ଲିଜ୍। ଫିର୍ ବି ଭାଇଙ୍କ ହାତରେ ଶାଢ଼ୀ ପଠେଇଲେ, କହିଲେ ପିନ୍ଧିକି ରେଡ଼ି ହେଇଯାଅ। ତ ଏତେ ଖରାରେ ବି ମୁଁ ବ୍ଲାକ୍ ଶାଢ଼ୀ ପିନ୍ଧିକି ଯାଉଛି। This is my love, black. Suchi madam ଆସିଗଲେଣି, ଏବେ ମୁଁ ଚାଲିଲି। ଆଜି ମୁଁ ଜାଣିନି, ବୋଧେ ରାମ ମନ୍ଦିର ହିଁ ଯିବୁ। ଏ ପାଖରେ କହୁଥିଲେ କେଉଁଠି ଗୋଟେ ଅଛି ରାମ ମନ୍ଦିର, ମୁଁ ତ ଦେଖିନି। ହାଇ କହିଦେ।
Happy Shriram Navami to all.
ଆମେ ଏଟା କୁଆଡ଼େ ଯାଉଛେ?
ରାମ ମନ୍ଦିର।
ନା, ଇଆଡ଼େ ଅଛି। ମୁଁ ଇଆଡ଼େ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି।
ସୁନ୍ଦରଗଡ଼ ଡେଙ୍ଗିବାଡ଼ି, ଡେଙ୍ଗିବାଡ଼ି ଏରିଆ ତ। ସୁନ୍ଦରଗଡ଼ର ଡେଙ୍ଗିବାଡ଼ିରେ ଅବସ୍ଥିତ ଏକ ରାମ ମନ୍ଦିର।
କ'ଣ କ୍ଲାସ୍ ନେଉଛନ୍ତି?
ଆମେ ଯାଉଛୁ ଦର୍ଶନ କରି।
ଦେଖିବା ଆଉ।
ରାମନବମୀ।
ଇସି, କ'ଣ ଖାଉଛୁ କହିଦେଲୁ? ଅମୃତଭଣ୍ଡା। ମନ୍ଦିର ଭ୍ରମଣ ସରିଗଲା, ସମସ୍ତେ ପ୍ରସାଦ ପାଇ ଦିଅନ୍ତୁ। Thank you Suchi madam, ନୂଆ ମନ୍ଦିରଟେ ଦେଖେଇଦେଲେ ମୋତେ, ବହୁତ ବଢ଼ିଆ ଲାଗିଲା। ଇସିର ତ ଆସିବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ କାନ୍ଦୁଛି ଭେଭେଇକି, ଘରକୁ ଯିବିନି, ଘରକୁ ଯିବିନି। କାହିଁକି ଯିବୁନି? ଭଲ ଲାଗିଲା ମନ୍ଦିର ତୋତେ?
ସନ୍ଧ୍ୟାବେଳେ ଆସିବା।
ତାକୁ ଏତେ ଭଲ ଲାଗିଲା ମନ୍ଦିର ଯେ ସେ କହୁଛି ନା, ମୁଁ ଘରକୁ ଯିବିନି, ଏଇଠି ରହିବି। ପହଞ୍ଚିଗଲି ରୁମ୍ରେ, ଯାଉଛି ରୋଷେଇବାସ କରିବି। ଭାତ, ଡାଲମା, ପାମ୍ପଡ଼, ସାଲାଡ଼ ଖାଇବି। ତାପରେ ତ ଜାଣିଛନ୍ତି, ଶୋଇବି। ଯାଉଛି କିଛିଟା ରିଲ୍ ବନେଇଦେବି। ଏଥରକ ପୁରା ମିରେକଲ୍ ହେଇଗଲା, ମୋ ରୁମ୍କୁ ଆସିଛନ୍ତି ସୁଚି ମ୍ୟାଡ଼ାମ୍। ମୋ ରୁମ୍କୁ ଆସିଛନ୍ତି ଆଉ ସିଏ ପୁଣି ଖାଇବା ନେଇକି ଆଇଛନ୍ତି।
ସେ ଆଜି ଆସିଲେନି, ଆଜି ତାଙ୍କୁ ଡାକିଥିଲି, ହେଲେ
ନା, ଇଏ ବି ଫାଷ୍ଟ ନା, ଇଏ ଫାଷ୍ଟ ଟାଇମ୍ ନୁହେଁ, ବହୁତ ଥର ଆଇଛି, କିନ୍ତୁ ସୁଚି ମ୍ୟାଡ଼ାମ୍ ଫାଷ୍ଟ ଟାଇମ୍ ଆଇଛନ୍ତି। ସେ ତ ତମେ ନାଇଁ, ରୁନୁ ଥିଲା ବେଳେ।
ଆସି ତ କେବେ ଆସିନି। ଆସିଛି।
ଆଉ ସୁଚି ମ୍ୟାଡ଼ାମ୍ ବି ଏଇ ଘରେ ରହୁଥିଲେ, ଏଇ ଘରେ ନୁହଁ, ମୋର 2 ନମ୍ବର, ସେ 1 ନମ୍ବର ରୁମ୍ରେ ରହୁଥିଲେ। ଭାତ, ଶାଗ, ଏଇଟା କ'ଣ, ଡାଲମା, ବାଇଗଣ ମୋ ଫେଭରାଇଟ୍, ଆଉ ଭେଣ୍ଡି ବି ମୋ ଫେଭରାଇଟ୍। ଓ ମାଇ ଗଡ୍, ଦହି ବୁନ୍ଦି, ୱା। ଆକ୍ଚୁଆଲି ଆସିଥିଲେ, ତାଙ୍କ ଫୋନ୍ ଛାଡ଼ିଥିଲେ ମୋ ପାଖରେ ବୋଲି ଆସିଥିଲେ, ନହେଲେ ସେ
ଏଇଟା ଭଗବାନ ଚାହୁଁଥିଲେ। ସେ ଆଜି ଆସିଲେନି ଆମ ଘରକୁ ଖାଇବା ପାଇଁ, ତ ମୋ ଫୋନଟା ଏମିତି ରହିଯାଇଛି ତାଙ୍କ ବ୍ୟାଗରେ। ତ ଭଗବାନ ଚାହୁଁଥିଲେ ମୁଁ ଆଜି ଯାହା ବନେଇଛି ସେ ଖାଆନ୍ତୁ ବୋଲି। ଭଲ ଦିନରେ ମୁଁ ଟିକେ ମନେ ପକାଏ।
ଆଉ ମୋତେ ଫୋନ୍ କରିକି କହିଥିଲେ ଯେ ରୋଷେଇ କରିବନି, ଫିର୍ ବି ମୁଁ ସନ୍ତୁଳା କରିଥିଲି।
ଆଉ ଧନ୍ୟବାଦ।
ଖାଇବେ ଆଉ ଯେମିତି ହେଇଥିବ।
ସନ୍ତୁଳା ପାଇଁ ଧନ୍ୟବାଦ।
ଆଉ ସାଧାରେ ସନ୍ତୁଳା କରିଛି, ମାନେ ଖାଲି ଜିରା। ମୋ ନୂଆ ଚେୟାରରେ ଯାଉ କିଏ ଗୋଟେ ଆସିକି ବସିଲେ। ମୁଁ ବସିଥିଲି ଏକୁଟିଆ, ସାଗର ବସିଥିଲେ, ଆଉ କେହି ବସିନାହାନ୍ତି।
ନା, ୱାଟରମେଲନ୍ ଜୁସ୍ ଆମେ ବନେଇଲୁ।
ହଉ, ଆମେ ଜୁସ୍ ପିଇବାକୁ ଯିବୁ। ଆଉ ଆମେ ଚା କୋଉଦିନ ପିଇବାକୁ ଯିବା ମା, ଜୁସ୍ ଜୁସ୍ ଖାଲି ହଉଛନ୍ତି ବସି।
ଏଇ କାଲି
ହଉ, କାଲି ବା ସୁଦଶା ବ୍ରତ, ଆପଣଙ୍କର ବ୍ରତ।
ପିଠା ବନେଇବି।
ହଉ। ହଁ, ଛାଡ଼ିକି ପଳଉଛି, ଛୋଟିଆ ଛୁଆ ତୁ। ବାଏ ଇସି। ମୁଁ ଚାଲିଲି, ଖାଇବି, ତାପରେ ଶୋଇପଡ଼ିବି। ତାପରେ ଇଭିନିଂରେ ସେଇ ୱାକ୍ କରିବାକୁ ଯିବୁ, ଦେଖିବା କ'ଣ ପ୍ଲାନ୍ ହେଉଛି। ଆମେ ଅଲରେଡ଼ି ଚାଲିବାକୁ ପଳେଇ ଆସିଲୁଣି। ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ତାଙ୍କୁ ଆଗ ସ୍କୁଟି ଶିଖେଇଲି, ଶିଖେଇଲେ ମାନେ ସେ ଶିଖି ନିଜେ ନିଜେ ଚଲାଉଛନ୍ତି। ତାପରେ ଆସିଲୁ ଚାଲିବାକୁ। ଅଲରେଡ଼ି 3ଟା ରାଉଣ୍ଡ ହେଇଗଲାଣି। ଏଠି ଛୁଆମାନେ ଖେଳୁଛନ୍ତି। ସିଏ ଆଜି କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଡ୍ରେସଟେ ପିନ୍ଧିଛି। ତ ପେଟ କ'ଣ ବାହାରିଗଲାଣି? କଣ, ମୁଁ ଖାଇ ଦେଇଛି ବହୁତ ତ। ହଉ, ଠିକ୍ ଅଛି। ତ ମା ଡାକିଛନ୍ତି ମୋତେ ୱାଟରମେଲନ୍ ଜୁସ୍ ପିଇବାକୁ ଦେବେ। ନା, ପିଇନି, ମୁଁ ବା ଏବେ ଆସିଲି। ତୁ କୁଆଡ଼େ ବୁଲୁଥିଲୁ? ମୋବାଇଲ ଦେଖୁଥିଲି। ଛୋଟ ଛୁଆ ମୋବାଇଲ ଦେଖନ୍ତିନି। ଆ ବ ଏଠି ତଳେ ବ। ତରଭୁଜ ଜୁସ୍ ଆଉ ଏଇଟା ହେଲା କାକରା ପିଠା। ଏଇ ଲୋକଟା ସବୁବେଳେ ବନେଇକି ଖାଲି ଡାକୁଛନ୍ତି। ଆଜି ଗ୍ଲୋରିକି ବି ଡାକିଛନ୍ତି। ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଉ ତ କିଛି ଖାଇବାର ନାହିଁ। ଚାଲିଲି, ଫୋନ୍ ଟିକେ ଦେଖିବି, ତାପରେ ଶୋଇବି।
ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।